ହଁ, ତାଙ୍କ ପାଖରେ ପଇସା ଅଛି ବୋଲିକି ସେଇ ପିକ୍ଚରଟା ବନଉଛନ୍ତି, କିନ୍ତୁ ନାଇଁ, ଟ୍ୟାଲେଣ୍ଟ ଅଛି।
ଚ୍ୟାଲେଞ୍ଜ ଭଳିଆ ହେଇଛି। ବହୁତ ଜିନିଷ ଶିଖିବା। ଏମିତି ଲାଇଫରେ ବି ଚ୍ୟାଲେଞ୍ଜ ଅଛି, କିନ୍ତୁ ଫେସ୍ କରିବାକୁ ପଡିବ।
ସିନେମା ଏତେ ଦେଖାଯାଉଛି, ଏଟା ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ରୋଲ ମଡେଲ ସେଟ୍ କରିଦେଲା ଯେ ସିନେମାଟା ଆକ୍ଚୁଆଲି ଏମିତି ହବା କଥା। ଫିଲ୍ମ ମେକର ମାନେ ବି ଶିଖିବାକୁ ପାଇବେ, ଇଣ୍ଡଷ୍ଟ୍ରି ଲୋକ ବି ଶିଖିବାକୁ ପାଇବେ, ଦର୍ଶକ ବି ଶିଖିବାକୁ ପାଇବେ ଯେ ଏଟା ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରାହେଇଛି, ଯୋଉଥିରେ ପଇସାଟା ପ୍ରପର ଦେଖାଯାଉଛି, ପଇସା ଇନଭେଷ୍ଟ ହେଇଛି ଆଉ ଭଲରେ ଯେମିତି ସିନେମା ହବା କଥା ତା କଲଚରକୁ ଫଲୋ କରିଛି।
ବହୁତ ବଢିଆ ଲାଗିଲା, ବହୁତ ବଢିଆ।
ବହୁତ ଭଲ ଲାଗିଲା। ସବୁ କ୍ୟାରେକ୍ଟର ଗୁଡା ଭଲ ଅଛି ଆଉ ଭଲରେ ବି ପ୍ରେଜେଣ୍ଟ କରାହେଇଛି। ଟାଇମ ଅନୁସାରେ ବି ସବୁ ଜିନିଷ ଗୁଡା ପ୍ରକୃତ ଚ୍ୟାଲେଞ୍ଜ ଭଳିଆ ହେଇଛି। ବହୁତ ଜିନିଷ ଶିଖିବା। ଏମିତି ଲାଇଫରେ ବି ଚ୍ୟାଲେଞ୍ଜ ଅଛି, କିନ୍ତୁ ଫେସ୍ କରିବାକୁ ପଡିବ। ଆମ ଜୀବନରେ ଯୋଉ ଯେତେବେଳେ ସ୍ୱାମୀ ସଚୋଟ ହେଇକିରି ମାନେ ଏକ୍ସପାୟାର କରୁଛନ୍ତି, ଆମ ଲାଇଫ ସହିତ ସମାନ ହେଇଯାଇଛି। ମାନେ ବେଶୀ ସଚୋଟ ହେଲେ ବି ମଣିଷ କେମିତି ଦୁଃଖ ପାଉଛି। ତାପରେ ପ୍ରକୃତରେ ସେଟା ପ୍ରମାଣ ହେଲା ବେଳକୁ ତ ଆଉ କିଛି ନାହିଁ ନା, ସେ ଲୋକ ଅଛି କି ଆଉ?
ମୁଁ ବୋଧେ ବହୁତ ଫିଲ୍ମ ଦେଖୁଛି। ୟା ପୂର୍ବରୁ ଚାରଧାମ ବି ଦେଖିଲି, ଅଲଗା ଫିଲ୍ମ ଦେଖିଲି। ଚାରଧାମ ବି ବହୁତ ଭଲ ହେଇଛି, ଅନୁଭବ ଭାଇ ଭଲ କରିଛନ୍ତି। କିନ୍ତୁ ମୁଁ ଏତିକି କହିବି, ସିନେମା ଏତେ ଦେଖାଯାଉଛି, ଏଟା ଗୋଟେ ଓଡ଼ିଆ ସିନେମା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ରୋଲ ମଡେଲ ସେଟ୍ କରିଦେଲା ଯେ ସିନେମାଟା ଆକ୍ଚୁଆଲି ଏମିତି ହବା କଥା, ଏତିକି ପଇସା ଖର୍ଚ୍ଚ ହେଇଥିବା ଦରକାର, ଏତେ ଫାଇନନେସ୍, କ୍ଲାରିଟି, ଫିଲ୍ମର ଡେଡିକେସନ ଦେଖାଯାଉଛି। ଡାଇରେକ୍ଟରର, ପ୍ରଡ୍ୟୁସରର, ଅଲ୍ ଟେକ୍ନିସିଆନ୍ସ ବହୁତ ମେହନତ କରିଛନ୍ତି, ଯୋଉଟାକି ଓଡ଼ିଆ ସିନେମା ସବୁ ଲୋକ ଆସିକି ଦେଖନ୍ତୁ। ଆକ୍ଚୁଆଲି ସିନେମାଟାକୁ ଦେଖିଲେ ଜାଣିପାରିବେ ଯେ ଆକ୍ଚୁଆଲି ଓଡ଼ିଆ ସିନେମା ଏମିତି ସିନସିୟରିଟି ଆଉ ଡେଡିକେସନରେ ଫିଲ୍ମ ହବା କଥା। ଦେଖିବେ ଯେ ନାଇଁ, ଅନ୍ୟ ଫିଲ୍ମ ମେକର ମାନେ ବି ଶିଖିବାକୁ ପାଇବେ, ଇଣ୍ଡଷ୍ଟ୍ରି ଲୋକ ବି ଶିଖିବାକୁ ପାଇବେ, ଦର୍ଶକ ବି ଶିଖିବାକୁ ପାଇବେ ଯେ ଏଟା ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରାହେଇଛି, ଯୋଉଥିରେ ପଇସାଟା ପ୍ରପର ଦେଖାଯାଉଛି, ପଇସା ଇନଭେଷ୍ଟ ହେଇଛି ଆଉ ଭଲରେ ଯେମିତି ସିନେମା ହବା କଥା ତା କଲଚରକୁ ଫଲୋ କରିଛି। ଇଟ୍ is really ଗୋଟେ ରୋଲ ମଡେଲ ଫିଲ୍ମ, ଏମିତି ବନିବା କଥା।
ସବୁଠୁ ବଢିଆ ଲାଗିଲା ଆମର ଅର୍ଦ୍ଧେନ୍ଦୁ ମାନେ ଆକ୍ଟରଙ୍କର ତାଙ୍କର ସବୁ କିଛି। ମାନେ ସେ ଗୋଟେ ବଢିଆ ଉଦୟମାନ ତାରକା ବର୍ତ୍ତମାନ ଆମର ଅଲିଉଡ ଇଣ୍ଡଷ୍ଟ୍ରିର। ମାନେ ବହୁତ ଖୁସି ଲାଗୁଛି ଯେ ଜଣେ ନନ୍ ଆକ୍ଟର ମାନେ ବ୍ୟାକଗ୍ରାଉଣ୍ଡରୁ ମାନେ ଆସିକି ଗୋଟେ ଏତେ ସୁନ୍ଦର ଭାବରେ ଗୋଟେ ସିନେମା ପ୍ରେଜେଣ୍ଟ କରିଛନ୍ତି। ମୁଁ ମାନେ ଭାବୁଥିଲି ଯେ ହଁ, ତାଙ୍କ ପାଖରେ ପଇସା ଅଛି ବୋଲିକି ସେଇ ପିକ୍ଚରଟା ବନଉଛନ୍ତି, କିନ୍ତୁ ନାଇଁ, ଟ୍ୟାଲେଣ୍ଟ ଅଛି। ସମସ୍ତେ ଆସିକି ଦେଖିବା କଥା, ଏନ୍ଜୟ କରିବା କଥା। ଆଉ ଶିଖିବାକୁ ମାନେ ଆକ୍ଚୁଆଲି ଆମେ ଫିଲ୍ମ ଦେଖି ଆସୁ ଏଣ୍ଟରଟେନମେଣ୍ଟ ପାଇଁ, ହେଲା, ସେଟା କହିହବନି। ବହୁତ ବଢିଆ, ବହୁତ ସୁନ୍ଦର ଭାବରେ, ମାନେ ଷ୍ଟୋରି ବଢିଆ, ଗୀତ ବଢିଆ, ମାନେ ଯୋଉ ରିଲେସନ ମାନଙ୍କର ଯୋଉ ବଣ୍ଡିଙ୍ଗ ଥିବା କଥା ନା, ସେ ବଣ୍ଡିଙ୍ଗଟା ବହୁତ ସୁନ୍ଦର ପ୍ରେଜେଣ୍ଟ କରାହେଇଛି। Dialogue, music, screen play, action, everything super.